ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେବାଶିଷ ସ୍ୱାଗତ କରୁଛି ଦେବାଶିଷ ସାମଲ ବ୍ଲଗ୍ସ ଚ୍ୟାନେଲର। ଗାଇସ୍, ଅଲମୋଷ୍ଟ 10ଟା ବାଜିଲାଣି। ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ଚାଲନ୍ତୁ, ମୁଁ ଫଟାଫଟ ଉଠୁଛି ଆଣ୍ଡ ଫ୍ରେଶ୍ ହେଇସାରୁଛି। ଫ୍ରେଶ୍ ହେଇସାରିଲା ପରେ ମାର୍କେଟ ଯିବାର ଅଛି, ମାର୍କେଟରେ କିଛି କାମ ଅଛି। ଫଟାଫଟ ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତାପରେ ଆମେ ଯିବା ମାର୍କେଟ। ମାର୍କେଟରେ କିଛି କାମ ଅଛି, ଫଟାଫଟ କାମ ସାରିବା, ପଳେଇ ଆସିବା। ଚାଲନ୍ତୁ, ମୁଁ ଫଟାଫଟ ଯାଉଛି, ଫ୍ରେଶ୍ ହେଇକି ଆସୁଛି।
ଫ୍ରେଶ୍ ହେଇସାରିଛି, ଖାଇ ପିଇକି ରେଡ଼ି ହେଇସାରିଲି। ମୁଁ ବି ରେଡ଼ି ଆଣ୍ଡ ଗାଡ଼ି ବି ରେଡ଼ି ହେଇସାରିଛି। ଚାଲନ୍ତୁ, ଫଟାଫଟ ମାର୍କେଟ ଯିବା, କାମ ଅଛି, କାମ ସାରିବା। ଆଉ ବହୁତ ଜୋରସେ ବି ଖରା ହେଉଛି, ଆପଣ ଦେଖିପାରୁଥିବେ ଖରା, ଗରମ ବି ବହୁତ ଜୋରସେ ହେଉଛି। ଚାଲନ୍ତୁ, ଫଟାଫଟ କାମ ସାରିବା ଆଉ ପଳେଇ ଆସିବା। ଚାଲନ୍ତୁ।
ବହୁତ ଜୋରସେ ଖରା ହେଉଛି ଆଣ୍ଡ ଯିବା ପାଇଁ ବହୁତ ଖରାପ ଲାଗୁଛି, ତାପରେ ବି ଯାଇତେ ପଡ଼ୁଛି। ବହୁତ ଅର୍ଜେଣ୍ଟ କାମ ଅଛି, ନଗଲେ ବି ନ ହେବ। ଆକ୍ଚୁଆଲି ଅଲମୋଷ୍ଟ ରାସ୍ତା ଚାଲୁଛି, ଏବେ ଯିବା। ହଁ, ଅଲମୋଷ୍ଟ ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ଏବେ ମାର୍କେଟରେ ଯାଉଛି, ମାର୍କେଟରେ କାମ ଅଛି, କାମ ସାରିବା। ଦେଖିପାରୁଥିବେ, ଏଇଟା ଆମ କଲେଜ, ଯେଉଁଠି ମୁଁ ପଢ଼ୁଥିଲି। ଏଇ କଲେଜରେ, ଏଇଟା କଲେଜ। ଆଣ୍ଡ ଫଟାଫଟ ଯିବା ଆଉ କାମ ସାରିବା। ବହୁତ ଜୋରସେ ଖରା ହେଉଛି। ମାର୍କେଟର ଆସିକି ପହଞ୍ଚି ସାରିଛି ପୁରା ମୁଁ। ମୋର କାମ ଅଛି ଏଠି, ଫଟାଫଟ ମୁଁ କାମ ସାରୁଛି, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଅଲମୋଷ୍ଟ ଯେଉଁ କାମ ପାଇଁ ଯାଇଥିଲି ଭିତରକୁ, ବର୍ତ୍ତମାନ ଟାଇମ୍ ଲାଗିବ। ସେ ମୋତେ କହିଲେ ଯେ କିଛି ଟାଇମ୍ ଲାଗିବ, କିଛି ଟାଇମ୍ ପରେ, 5-10 ମିନିଟ୍ ପରେ ଆସିବା ପାଇଁ। ସେଥିପାଇଁ ମୁଁ ଅଲରେଡ଼ି ବାହାରକୁ ଆସି ସାରିଛି। ଚାଲନ୍ତୁ, ବହୁତ ଜୋର ଶୋଷ ବି ଲାଗିଲାଣି, ଖରା ବି ବହୁତ ଜୋରସେ ହେଉଛି। କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ନେବା। ଥମ୍ସଅପ୍ ଅଛି, ଦେଇଦେନ ଗୋଟେ। ହୁଁ। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଫଟାଫଟ ମୋତେ କାମ ସାରିକି ଯିବା ପାଇଁ ପଡ଼ିବ, ପୁଣି ଥରେ ଏଠିକି ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ସେଠି ମୁଁ ଆପଣଙ୍କୁ ଭିତରେ ବି ଦେଖେଇ ପାରିଥାନ୍ତି, କିନ୍ତୁ ଭିତରେ ମୋବାଇଲ ଏଲାଉ ନାହିଁ। ଭିତରକୁ ମୁଁ ଦେଖେଇ ପାରିବିନି ଆପଣଙ୍କୁ କ'ଣ କାମ। କାମ ଯଦି ହେଇଯାଏ ତାହେଲେ ଆପଣମାନଙ୍କୁ ନିଶ୍ଚିତ କହିବି କ'ଣ କାମ ଥିଲା। ଆଉ ଫଟାଫଟ ମୁଁ କୋଲ୍ଡ ଡ୍ରିଙ୍କସ୍ ଶେଷ କରୁଛି, ପୁଣି ଥରେ ଯାଇକି ମୁଁ କାମ ସାରୁଛି, ତାପରେ ଆପଣ। ଆକ୍ଚୁଆଲି ସେଠୁ ମୁଁ ଏବେ ବାହାରକୁ ଆସିଲି। ସେମାନେ ମୋତେ କହିଲେ ଯେ ଆଜି ହେଇପାରିବନି। ବହୁତ ଦୁଃଖ ଲାଗୁଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ସେମାନେ ମନା କଲେ ଆଜି ହେଇପାରିବନି, ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେଟା ହେଇପାରିବନି। କିନ୍ତୁ ଏତେ ମେହନତ କରିକି ମୁଁ ଏତେ ବାଟ ଆସିଲି ଖରାରେ, ତାପରେ ବି ସେମାନେ ମନା କଲେ କାମ ହେଇପାରିବନି ବୋଲି। ବହୁତ ଦୁଃଖ ଲାଗୁଛି, ତଥାପି କ'ଣ କରାଯିବ। ଭାବିଥିଲି ସେଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି କ'ଣ କାମ ଥିଲା, କ'ଣ ପାଇଁ ଆସିଥିଲି, କ'ଣ ଏତେ ଜରୁରୀ କାମ ଥିଲା, ସେଟା ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ସେଟା ହେଇପାରିଲାନି। ସେକେଣ୍ଡ ଟାଇମ୍ ମୁଁ ଯାଇଥିଲି, ଗଲା ପରେ ସେମାନେ ମୋତେ ମନା କଲେ। ଚାଲନ୍ତୁ, କାମ ତ ହେଇପାରିଲାନି, ଏଠି ରହି କିଛି ଇଏ ନୁହଁ।
ଫଟାଫଟ ଘରକୁ ପଳାଇବା। ବହୁତ ଜୋରସେ ଗରମ ବି ହେଉଛି। ଅଲରେଡ଼ି ମୁଁ ଘରକୁ ବାହାରି ସାରିଛି, ଘରକୁ ଯାଉଛି। ବହୁତ ଜାଗା ବହୁତ ଖରାପ ବି ଲାଗୁଛି। କ'ଣ କରିବା, ଯେଉଁଟା ନ ହେବାର ଥିବ ସେଟା ଯେତେ ଚେଷ୍ଟା କଲେ ବି ହେଇପାରିବନି। ଦେଖାଯାଉ, ମୁଁ ଚେଷ୍ଟା କରିବି ସେକେଣ୍ଡ ଟାଇମ୍, ରିକ୍ୱେଷ୍ଟ କରିବି ସେକେଣ୍ଡ ପାଇଁ ସେ କାମ କରିବା ପାଇଁ। ଫଟାଫଟ ଘରକୁ ଯିବା, ଚାଲନ୍ତୁ। ଫଟାଫଟ ଘର ପାଇଁ ବାହାରିଯିବା। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଜି ପାଇଁ ବାସ୍ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଟେକ୍ କେୟାର, ବାଏ ବାଏ।